ଦୁଇ ମଦ୍ୟପ ଯୁବକଙ୍କ ପଥର ମାଡ଼ରେ 6 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକ ଉନ୍ମୁକ୍ତ କାଣ୍ଡ ଘଟାଇଥିବା ଦୁଇ ମଦ୍ୟପ ଯୁବକଙ୍କୁ କାବୁ କରିବା ସହ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୋଲସରା ଥାନା ଅଧୀନରେ ଥିବା କଙ୍କରୋଡ ଗ୍ରାମରେ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗତ ରାତିରେ ଚୈତନ୍ୟ ମହାପ୍ରଭୁଙ୍କ ଗ୍ରାମ ଭ୍ରମଣ ହେଉଥିଲା। ଏହି ସମୟରେ ଦୁଇ ମଦ୍ୟପ ଯୁବକ ଗ୍ରାମ ଭ୍ରମଣ ଗହଳିରେ ଅତର୍କିତ ଭାବେ ପଥର ମାଡ଼ କରିଥିଲେ, ଯାହାଫଳରେ ଦୁଇ ଶିଶୁ ଗୁରୁତର ଆହତ ହୋଇଥିବା ବେଳେ 4 ଜଣ ବୟସ୍କ ଯୁବକ ଆହତ ହୋଇ ପୋଲସରା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି, ଯାହାକୁ ନେଇ କଙ୍କରା ରୋଡ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଦୁଇ ମଦ୍ୟପ ଯୁବକଙ୍କୁ କାବୁ କରି ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ପରେ ଖବର ପାଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମଦ୍ୟପ ଯୁବକଙ୍କୁ ଉଦ୍ଧାର କରି ପୋଲସରା ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
କାଲି ଆମର ଗାଁରେ ଯେଉଁ ଚୈତନ୍ୟ ଠାକୁରଙ୍କର ପୂଜା ଚାଲିଥିଲା, ସେ ସମୟରେ ଗାଁର କିଛି ଖରାପ ଯୁବକ ମଦ ପିଇକିରି ପାଟିତୁଣ୍ଡ କରୁଥିଲେ ସନ୍ଧ୍ୟା ସମୟରେ। ତାପରେ ରାତିରେ ଆମର ଯେତେବେଳେ ଠାକୁର ବୁଲା ହେଲା, ସେ ସମୟରେ ସେ ଛାତ ଉପରେ ରହିକି ଟେକାପତ୍ର ଫୋପାଡ଼ିକିରି, ଫୋପାଡ଼ିଲା ପରେ ସେ ଆମ ଗାଁର କିଛି ଛୋଟ ଛୋଟ ପିଲାମାନେ ଭେଷ ପଡ଼ିକିରି ମାନେ ଇଏ କରୁଥିଲେ, ସେମାନଙ୍କର ମାଡ଼ ହେଇଯାଇଛି। ଆଉ 5 6 ଜଣ, 6-7 ଜଣର।
କେତେ ଜଣ? କେତେ ଜଣ?
କାଲି ସାର୍ ବହୁତ କିଛି ଘଟିଗଲା। ଯେଉଁ ପିଲାମାନେ ମଦ ପିଇକିରି ଯେଉଁ ଯାହା ହୋ ହଲ୍ଲା କରିକିରି ଆମର ବହୁତ ପିଲାମାନଙ୍କର 7-8 ଜଣ ମାଡ଼ ହେଇଛି। ଆଉ ସେଥିପାଇଁ ବହୁତ ପିଲାମାନେ ଉତ୍ପାତ ହେଉଛନ୍ତି। ଆଉ ସେଥିପାଇଁ ଆଜ୍ଞା ଥାନା ବାବୁ ଜଣେଇଛୁ, ଆମେ ଲିଖିତ ଆକାରରେ ମଧ୍ୟ ଦରଖାସ୍ତ ଦେଇଛୁ।
ଆପଣ କାହାକୁ ଜଣେଇଛନ୍ତି?
ଆଉ ସେଥିପାଇଁ ଆମେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସେଥିପାଇଁ ଆମେ ଥାନା ବାବୁକୁ ଅନୁରୋଧ କରୁଛୁ। ଆଉ ସେ ପିଲାମାନଙ୍କୁ କେମିତି ଉଚିତ ଦଣ୍ଡ ଦିଆଯାଉ ବୋଲି ସେଥିପାଇଁ ଆମେ ଜଣାଇ ଦିଆଯାଉଛୁ।